ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ବନଉଛି ଭାତ ଡାଲମା। ଭାତ ତ ଅଲରେଡ଼ି ରେଡ଼ି ହେଇଛି, ଡାଲମାଟା ବନଉଛି। ଡାଲମା ରେସିପିଟା ଦେଖିବେ, ମୋ ଡାଲମା ରେସିପିଟା କେମିତି ଲାଗୁଛି ଆପଣଙ୍କୁ କହିବେ। ସୋରିଷ ତେଲ ତ ଦେଇଦେଇଛି, ଦେଖନ୍ତୁ। ସୋରିଷ ତେଲ ଦେଇଦେଇଛି। ଏବେ ଦେବି ଜିରା ଫୁଟଣ। ଦେଖନ୍ତୁ, ଜିରା ଫୁଟଣ ପଡ଼ିଲା। ତାପରେ ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା 2ଟା ପକାଇଦେଲି। ଦେଖିପାରୁଛନ୍ତି। ତାପରେ ଅଦା ରସୁଣ କୁଟିକି ରଖିଥିଲି, କୁଟା ପକାଇବେ, ଡାଲମାର କୁଟା ଭଲ। ଅଦା ରସୁଣ କୁଟିକି ରଖିଥିଲି, ପକାଇଲି। ଟିକେ ହେଇସାରିଲା ପରେ ଦେଖନ୍ତୁ, ସିଝେଇକି ରଖିଛି ଡାଲି, ଗାଜର ମିକ୍ସ ହେଇକି ଅଛି। ଏ ତ ଭାତ ରେଡ଼ି। ଦେଖନ୍ତୁ, ଗ୍ୟାସଟା ସ୍ଲୋ କରିଦେବେ। ମେଥି, ଲୁଣ ପକାଇଦେବେ ଟିକେ। ଅଲରେଡ଼ି ସିଝାରେ ପଡ଼ିଛି, ସେଥିପାଇଁ ଅଳ୍ପ ପକାଇଲି। ତାପରେ ଆଇଲା ମେନ୍ ମିର୍ଚି ପାଉଡ଼ର, ହଳଦୀ। ମିର୍ଚି ପାଉଡ଼ର ଟିକେ ଅଧିକ ପକାଏ, ହଳଦୀ। ଆଉ ଏଠି ରହିଲା ସବଜି ମସଲା। ତାପରେ ଆସିବ ସିଝେଇ ଦେଇଥିବା ଟମାଟୋଟା। ଏ ଦେଖନ୍ତୁ ମସଲା। ତାପରେ ତାକୁ ଗ୍ୟାସ୍ ଟିକେ ସ୍ଲୋ କରିଦେବେ, ମ୍ୟାରିନେଟ୍ କରିଦେବେ ଭଲ ଭାବରେ। ଦେଖନ୍ତୁ, ମସଲା ପୁରା ରେଡ଼ି। ତାପରେ ସିଝା ହେଇଥିବା ପରିବାକୁ ଛାଡ଼ିଦେବେ। ଦେଖନ୍ତୁ, 2 ମିନିଟ୍ ମାତ୍ର ଡାଲମା ବନେଇବା ପାଇଁ। ଦେଖନ୍ତୁ, ଡାଲମା ରେଡ଼ି। 5 ମିନିଟ୍ ଫୁଟେଇବାକୁ ଛାଡ଼ିଦେବେ। ଦେଖନ୍ତୁ କେତେ ଝାଳ ବୋହିଗଲା। ଦେଖନ୍ତୁ, ଡାଲମା ଟିକେ ଫୁଟେଇ ଦେବେ, ଢାଙ୍କୁଡ଼ି ଦେବେ। ମୋର ତ ଡ୍ୟୁଟି ଟାଇମ୍ ହେଇଗଲାଣି, ଯାଉଛି ଗାଧେଇ ପଡ଼ିବି। ତା ଗାଧେଇବା ଭିତରେ ହେଇଯିବ, ତାପରେ ଖାଇବି, ଖାଇକି ଡ୍ୟୁଟି ଯିବି। ଆଉ ସେକେଣ୍ଡ ସିଫ୍ଟ ରଖୁଛି, ବାଏ ବାଏ। ଦୟାକରିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।